ଆକ୍ସନ ମୋଡ୍ରେ ମୋଦି ସରକାର। ଖଲିସ୍ତାନୀ ଆତଙ୍କୀଙ୍କୁ ସାବାଡ଼ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ଭାରତ ସରକାର। ପଞ୍ଜାବ, ଜାମ୍ମୁ କାଶ୍ମୀର ସମେତ ଦେଶର 6ଟି ରାଜ୍ୟରେ ଏନ୍ଆଇଏ ରେଡ୍ କରିଛି। ଗ୍ୟାଙ୍ଗଷ୍ଟର ଏବଂ ଖଲିସ୍ତାନୀ ନେଟୱାର୍କର ପର୍ଦ୍ଦାଫାଶ ପାଇଁ ଏବେ ସୁଦ୍ଧା 53ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ପଞ୍ଜାବର 30ଟି, ରାଜସ୍ଥାନର 13ଟି, ହରିୟାଣାର 4, ଉତ୍ତରାଖଣ୍ଡର 2, ଦିଲ୍ଲୀ ଏବଂ ୟୁପିର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଏହିସବୁ ସ୍ଥାନରେ ଖଲିସ୍ତାନୀ ସମର୍ଥକ ଏବଂ ଗ୍ୟାଙ୍ଗଷ୍ଟର ଲୁଚି ରହି ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
बड़े पैमाने पर फैसला किया गया है कि इनके खिलाफ कार्रवाई की जाए। इसको मद्देनज़र रखते हुए सेवरल स्टेट्स में कई जगह पर एक समय रेड्स हो रहे हैं, ताकि ये जो नेक्सस है खालिस्तानियों का हिंदुस्तान के बीच में, इसको हर प्रकार से ख़त्म कर दिया जाए।
That is a good signal that 50 places the raids are there. All may not be guilty. The people will be maybe innocent. Whatever the findings are, will be there. But for the sake of the country, if it has been done, kudos to them. We, the nation is with them.
Action ମୋଡ୍ରେ ମୋଦି ସରକାର। ଖଲିସ୍ତାନୀ ଆତଙ୍କୀଙ୍କୁ ସାବାଡ଼ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ଭାରତ ସରକାର। ପଞ୍ଜାବ, ଜାମ୍ମୁ କାଶ୍ମୀର ସମେତ ଦେଶର 6ଟି ରାଜ୍ୟରେ ଏନ୍ଆଇଏ ରେଡ୍ କରିଛି। ଗ୍ୟାଙ୍ଗଷ୍ଟର ଏବଂ ଖଲିସ୍ତାନୀ ନେଟୱାର୍କର ପର୍ଦ୍ଦାଫାଶ ପାଇଁ ଏବେ ସୁଦ୍ଧା 53ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ପଞ୍ଜାବର 30ଟି, ରାଜସ୍ଥାନର 13ଟି, ହରିୟାଣାର 4, ଉତ୍ତରାଖଣ୍ଡର 2, ଦିଲ୍ଲୀ ଏବଂ ୟୁପିର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଏହିସବୁ ସ୍ଥାନରେ ଖଲିସ୍ତାନୀ ସମର୍ଥକ ଏବଂ ଗ୍ୟାଙ୍ଗଷ୍ଟର ଲୁଚି ରହି ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।